ପାଇରିଆଟା ଗୋଟେ ଇନଫେକ୍ସିୟସ୍ କଣ୍ଡିସନ୍, ଯେଉଁଟାକି ଆମର ଦାନ୍ତର ସରାଉଣ୍ଡିଂ ଷ୍ଟ୍ରକ୍ଚର୍ସ ଲାଇକ୍ ମାଢ଼ି ଏବଂ ଯେଉଁ ଦାନ୍ତକୁ ଯେଉଁ ହାଡ଼ ଯେଉଁଟା ଧରିକି ରଖିଥାଏ ଗ୍ରାବ୍ କରିକି, ତାର ଇନଫେକ୍ସନ୍ ଯେତେବେଳେ ହୁଏ ତାକୁ ଆମେ ପାଇରିଆ କହୁ। ଇନିସିଆଲ ଷ୍ଟେଜ୍ରେ ସେଇଟା ଆଜ୍ ଜିଞ୍ଜିଭାଇଟିସ୍, କ୍ରୋନିକ୍ ପେରିଓଡଣ୍ଟାଇଟିସ୍, ତାପରେ ଧୀରେ ଧୀରେ ସେଇଟା ଆଗ୍ରେସିଭ୍ ହେଇକି ପାଇରିଆ ହେଇଯାଏ। ଦାନ୍ତର ସରାଉଣ୍ଡିଂ ଷ୍ଟ୍ରକ୍ଚର ଯେମିତି ମାଢ଼ି ଏବଂ ଦାନ୍ତର ମଝିରେ ଯଦି ପ୍ରପର୍ କ୍ଲିନ୍ ଆମେ ନ କଲୁ, ତାହେଲେ ସେଇଠି ବ୍ୟାକ୍ଟେରିଆଲ କଲୋନାଇଜେସନ୍ ହେବ। ସେ ବ୍ୟାକ୍ଟେରିଆଲ ବାୟୋ ପ୍ରଡ଼କ୍ଟ ଯେଉଁ ବାହାରେ, ସେ ଧୀରେ ଧୀରେ ଆମର ହାଡ଼ଟାକୁ ଡିଗ୍ରେଡ଼ କରିବା ପାଇଁ ଚେଷ୍ଟା କରେ। ହାଡ଼ ତଳକୁ ଖସିବ, ହାଡ଼ର ଲେଭେଲ୍ ଧୀରେ ଧୀରେ ତଳକୁ ଖସିବ ଏବଂ ସେଇ ଯେଉଁ ତାର ସରାଉଣ୍ଡିଂ ଗମ୍ସଟା ସବୁବେଳେ ଇନଫ୍ଲେମ୍ଡ ହେଇକି ରହିବ। ଏହାଦ୍ୱାରା ଆମର ଯେଉଁ ଗମ୍ସ ସବୁବେଳେ ସ୍ୱେଲେନ୍, ଟେଣ୍ଡର, କିଛି ବି ଟିକେ ବି ବାଜିଲେ, ବ୍ରଶ୍ ହଉ କି ହାତ ବାଜିଲେ ସେ ବ୍ଲିଡ୍ କରିବ, ବେଳେବେଳେ ପସ୍ ବି ବାହାରେ ସେଇଠୁ। ଆଉ ବୋନ୍ ଲେଭେଲ୍ସ ଧୀରେ ଧୀରେ ଖସିବା ଦ୍ୱାରା ଦାନ୍ତଟା ଧୀରେ ଧୀରେ ମୋବାଇଲ ହେଇଯାଏ, ହଲିବାକୁ ଲାଗେ। Pyorrhoea generally improper oral hygiene, ଆମେ ଯଦି ପାଟି ଭିତର ଠିକ୍ସେ ସଫା ନ ରଖିବା ତାହେଲେ ସେଥିପାଇଁ ହୁଏ, ୟା ଫିର୍ କିଛିଟା ହରମୋନ୍ ଇଣ୍ଡ୍ୟୁସ୍ ଥାଏ, କିଛିଟା ବଡ଼ିରେ ହରମୋନ୍ ଲେଭେଲ୍ସ ଯଦି ଇମ୍ପ୍ରପର୍ ରହିଲା ତାହେଲେ ହେବ, ଭିଟାମିନ୍ ଡେଫିସିଏନ୍ସି ପାଇଁ ହୁଏ ଏବଂ କିଛିଟା ମେଡ଼ିକେସନ୍ସ ପାଇଁ ହୁଏ। ସ୍ୱେଲେନ୍ ରହିବ ଗମ୍ସ, ରେଡ୍ ହେଇକି ରହିବ, ବ୍ଲିଡ୍ କରିବ ଏବଂ ହାଲିଟୋସିସ୍ ହେବ, ପାଟି ଭିତର ବହୁତ ଖରାପ ସ୍ମେଲ୍ ହେବ। ଆଉ ଧୀରେ ଧୀରେ ଯେତେବେଳେ ବୋନ୍ ଲେଭେଲ୍ସ ଆମେ ଯଦି ଟ୍ରିଟମେଣ୍ଟ ନ କଲେ ବୋନ୍ ଲେଭେଲ୍ସ ଖସି ଖସିକି ଆଟ୍ ଲାଷ୍ଟ ଦାନ୍ତଟା ମୋବାଇଲ ହେବାକୁ ଲାଗିବ। ପାଇରିଆର କମ୍ପ୍ଲିକେସନ୍ସ ହେଉଛି ଦାନ୍ତ ଆପଣଙ୍କର ଲୁଜ୍ ହେଇଯିବ ଏବଂ ଫାର୍ଷ୍ଟ ଗ୍ରେଡ୍ 1 ମୋବିଲିଟି, ଯଦି ଟିକେ ଟିକେ ହାଲକା ମୋବାଇଲ ଥିବ ଆପଣ ସେଇ ଟାଇମ୍ରେ ଟ୍ରିଟମେଣ୍ଟ କଲେ ତ ତାର ଷ୍ଟ୍ରେଙ୍ଗଥ ଫେରି ଆସିବ, କିନ୍ତୁ ଧୀରେ ଧୀରେ ଯେତେବେଳେ ଗ୍ରେଡ୍ 2 ଗ୍ରେଡ୍ 3 ମୋବାଇଲ ହେଇଯିବ ଦାନ୍ତ, ତ ସେ ଦାନ୍ତ ଧୀରେ ଧୀରେ ପଡ଼ିଯିବ। ତାପରେ ବ୍ୟାକ୍ଟେରିଆଲ କଲୋନାଇଜେସନ୍ ଯଦି ହେଇକି ରହିଲା ଦାନ୍ତ ଚାରିଆଡ଼େ, ତ ପାଇରିଆର ଗୋଟେ କମ୍ପ୍ଲିକେସନ୍ ହେଉଛି ସବ୍ ଆକ୍ୟୁଟ୍ ବ୍ୟାକ୍ଟେରିଆଲ ଏଣ୍ଡୋକାର୍ଡାଇଟିସ୍। ଲାଇକ୍ ଯଦି ପେସେଣ୍ଟର ଭାଲଭୁଲାର ଡିଜିଜ୍ ଅଛି, ହାର୍ଟ ଡିଜିଜ୍ ଅଛି, ତ ସେ ବ୍ୟାକ୍ଟେରିଆ ବ୍ଲଡ଼ ଥ୍ରୁରୁ ସେ ବ୍ୟାକ୍ଟେରିଆଲ କଲୋନାଇଜେସନ୍ ଡିସଲଜ୍ ହେଇକି, ମାନେ ସେଇ ଜାଗାରୁ ସେ ଯାଇକି ବ୍ଲଡ଼ ଥ୍ରୁରୁ ଆପଣଙ୍କର ଭାଲ୍ଭସ୍ ଗୁଡ଼ା, ହାର୍ଟର ଭାଲ୍ଭସ୍ ଗୁଡ଼ାରେ ଯାଇକି ସେଠି କଲୋନାଇଜ୍ କରିବ ଏବଂ ହାର୍ଟର ଡିଜିଜେସ୍ କ୍ରିଏଟ୍ କରିବ। ପାଇରିଆକୁ ନେଇକି କ୍ୟାନ୍ସର ହେବାର ସେମିତି କିଛି ତ ଷ୍ଟଡି ନାହିଁ, କିନ୍ତୁ ଯଦି ପାଇରିଆ ଅଛି ତା ସାଙ୍ଗକୁ ଆପଣ ହ୍ୟାବିଟ୍ସ ଅଛି, ସ୍ମୋକ୍ କରୁଛନ୍ତି କି ପାନ ତମ୍ବାକୁ ଖାଉଛନ୍ତି, ତାହେଲେ କ୍ୟାନ୍ସର ହେଇପାରେ। ଆଉ pyorrhoea can be a super added factor. Treatment ହେଉଛି ମେଡ଼ିସିନ୍ସ। ମେଡ଼ିସିନ୍ସ ପରେ ଯଦି ମେଡ଼ିସିନରେ ଠିକ୍ ନହେଲା, ଯଦି କ୍ୟାଲକୁଲସ୍ ଅଧିକା ଅଛି, ତାହେଲେ ଆପଣ ସ୍କେଲିଂ ଆଉ ରୁଟ୍ ପ୍ଲାନିଂ କରିବାକୁ ପଡ଼େ। ସେଥିରେ ସେ କ୍ୟାଲକୁଲସ୍ଟା ଗୋଟେ ହାର୍ଡ଼ ମାସ୍, ଇନିସିଆଲି ଦାନ୍ତର ଚାରିଆଡ଼େ ପ୍ଲାକ୍ ଡିପୋଜିଟ୍ ହେବ, ପ୍ଲାକ୍ରେ ବ୍ୟାକ୍ଟେରିଆ କଲୋନାଇଜ୍ କରିବ, ତାପରେ ଧୀରେ ଧୀରେ ସେଇ ପ୍ଲାକ୍ଟା କ୍ୟାଲସିୟମ୍ ଏବଂ ବଡ଼ିର ଅନ୍ୟ ସବୁ ସଲ୍ଟସ୍ ଡିପୋଜିଟ୍ ହେଇକି ହାର୍ଡେନ୍ ହେଇଯିବ, ପଥର ଭଳିଆ ସେ ଟାଣ ହେଇକି, ତାପରେ ସେ ବ୍ରଶିଂ ଦ୍ୱାରା ଯିବନି। ତ ସେଇ କେସ୍ରେ ଆମେ ସ୍କେଲିଂ ଆଉ ରୁଟ୍ ପ୍ଲାନିଂ କରିଥାଉ। ଆଉ ଯଦି କିଛି ହ୍ୟାବିଟ୍ସ ଅଛି ତ ହ୍ୟାବିଟ୍ ସେସେସନ୍ କରିବେ, ସେ ହ୍ୟାବିଟ୍ସ ବନ୍ଦ କରିବେ। ଲାଷ୍ଟ ଷ୍ଟେଜ୍ରେ ଫ୍ଲାପ୍ ସର୍ଜରୀ କିମ୍ବା ବୋନ୍ ଗ୍ରାଫ୍ଟ, ଯେଉଁଟାକି ଆଡ଼ଭାନ୍ସଡ ଟ୍ରିଟମେଣ୍ଟ ପାଇରିଆ ପାଇଁ, ସେଇଟା ଆଡ଼ଭାଇସ୍ଡ। ପାଇରିଆରୁ ରକ୍ଷା ପାଇବା ପାଇଁ କ'ଣ ପ୍ରିକସନ୍ ନେବେ? First of all proper brushing habit ରଖିବେ, ଓରାଲ୍ ହାଇଜିନ୍ ମେଣ୍ଟେନ୍ କରିବେ, ଯେମିତି ପାଟି ସଫା ରହିବ। ଯେତେ ଥର ଖାଇବେ ସେତେ ଥର ଭଲ ମାଉଥୱାସ୍ରେ ଗାର୍ଗଲ୍ କରିବେ। ହ୍ୟାବିଟ୍ସ ଯଦି ଅଛି ସେଇଟା ବନ୍ଦ କରିବେ। ନ୍ୟୁଟ୍ରିସିୟସ୍ ଖାଇବା ଖାଇବେ, ଭିଟାମିନ୍ ରିଚ୍ ଖାଇବା। ତାପରେ ଇମ୍ୟୁନିଟି ବୁଷ୍ଟ କରିବେ ନିଜର ଏବଂ ଷ୍ଟ୍ରେସ୍ ଲେଭେଲ୍ସ କମ୍ ରଖିବେ, ଷ୍ଟ୍ରେସ୍ ଯେମିତି ହେବେନି ଆଉ ହେଲ୍ଦି ରହିବା ପାଇଁ ଚେଷ୍ଟା କରିବେ, ତାହେଲେ ପାୟୋରିଆଠୁ ଆମେ ବଞ୍ଚି ରହିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।